କଳିଯୁଗର ରାମ ଲକ୍ଷ୍ମଣ। ରାମ ନେଉଥିଲେ, ଲକ୍ଷ୍ମଣ ସଞ୍ଚୁଥିଲେ। ଏହି ରାମ ଲକ୍ଷ୍ମଣ ଉଭୟ ଦୁଇ ଭାଇ ଏବଂ ଏଇ ଦୁଇ ଭାଇ କେମିତି ନିଜର କଳା କାରନାମା କରିଥିଲେ, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ବଡ଼ ଭାଇ ହେଉଛନ୍ତି ତହସିଲଦାର ଏବଂ ସାନ ଭାଇ ହେଉଛନ୍ତି ଟ୍ରକ୍ ଡ୍ରାଇଭର। ତେବେ ଜଣେ ଟଙ୍କା ରୋଜଗାର କରୁଥିଲେ ଏବଂ ଜଣେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଅନ୍ୟ ଜଣକ ନିଜର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁଥିଲେ ଏବଂ ଉଭୟଙ୍କର କଳା କାରନାମା କେମିତି ବଢ଼ିଥିଲା, କେମିତି ଲକ୍ଷ ଲକ୍ଷ ଟଙ୍କାର କାରସାଦି ଏମାନେ କରିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭାଇ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ମିଳିଛି। ଭାଇ ଫୋନ କରି ଡାକୁଥିଲେ ଏବଂ ସାନ ଭାଇ ପହଞ୍ଚି ଯାଉଥିଲେ ତାଙ୍କ ଘର ପାଖରେ ଏବଂ ଲକ୍ଷ ଲକ୍ଷ ଟଙ୍କା ସାନ ଭାଇକୁ ଧରେଇ ଦେଉଥିଲେ ବଡ଼ ଭାଇ ଏବଂ ଟଙ୍କାକୁ ସଞ୍ଚୁଥିଲେ। ଏବଂ ବିଭିନ୍ନ ଉପାୟରେ ଦୁଇ ଭାଇ ମିଶି କିପରି ନିଜର କଳା କାରନାମା କରିଥିଲେ, ସେ କଥା ଆଜି ଭିଜିଲାନ୍ସ ହାତରେ ଲାଗିଛି ଏବଂ ଦୁଇ ଭାଇ ଗିରଫ ହୋଇଛନ୍ତି ଏବଂ ଭାଇ ଏହି କଥାକୁ ସମସ୍ତଙ୍କ ସାମ୍ନାରେ ମାନିଛି ମଧ୍ୟ। ତେବେ ଦୁଇ ଭାଇଙ୍କର କଳା ସାମ୍ରାଜ୍ୟ କେମିତି ଥିଲା, ତା ଉପରେ ନଜର ପକାଇବା ଏବଂ ଦେଖିବା ଯେ ଦୁଇ ଭାଇ କିପରି ଟଙ୍କା ଆଣୁଥିଲେ ଏବଂ ଟଙ୍କାକୁ ସଞ୍ଚୟ କରୁଥିଲେ ଏବଂ ଟଙ୍କାକୁ ସଞ୍ଚୟ କରିବା ପରେ କିପରି ପୋଲିସ ହାତରେ ଧରା ପଡ଼ିଛନ୍ତି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ତେବେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଘଟଣା ପୁରା କେମିତି ଘଟିଥିଲା, ତା ଉପରେ ଆମେ ସିଧାସଳଖ ଭାବରେ ନଜର ପକାଇବା। ଯଦି ଆମେ ଦେଖିବା ଯେ ଦୁଇ ଭାଇ କ'ଣ କରୁଥିଲେ, ଜଣେ ଥିଲେ ବଡ଼ କର୍ମଚାରୀ, ଇଏ ହେଉଛନ୍ତି ବଡ଼ ଭାଇ ରାମ, ଯିଏକି ତହସିଲଦାର, ଏବଂ ଇଏ ହେଉଛନ୍ତି ସାନ ଭାଇ ଲକ୍ଷ୍ମଣ, ଯିଏକି ଟ୍ରକ୍ ଡ୍ରାଇଭର। ଏବଂ ଜେରା ବେଳେ ଟଙ୍କା କରବାର କଥାକୁ ଭାଇ ଲକ୍ଷ୍ମଣ ମାନି ଦେଇଛି, ଯୋଉ ପ୍ରକାର କଥା ସାମ୍ନାକୁ ଆସୁଛି। ରାମ ନେଉଥିଲେ ଏବଂ ଲକ୍ଷ୍ମଣ ସଞ୍ଚୁଥିଲେ। ମୋଟ 10 ଲକ୍ଷ ଟଙ୍କା ଆଇସିଆଇସିଆଇ ବ୍ୟାଙ୍କରେ ରଖିଥିଲେ ଲକ୍ଷ୍ମଣ, ଯୋଉ କଥା ସେ ନିଜେ ମାନିଛନ୍ତି ଏବଂ ଲକ୍ଷ୍ମଣ ନାଁରେ ଥିବା ଆକାଉଣ୍ଟ ସିଜ୍ ମଧ୍ୟ କରିଛି ଭିଜିଲାନ୍ସ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ କଳିଯୁଗର ରାମ ଲକ୍ଷ୍ମଣ ବିଷୟରେ କଥା ହେଉଛି, ଭାଇ ଫୋନ କରୁଥିଲେ, ଟଙ୍କା ନେବାକୁ ପହଞ୍ଚି ଯାଉଥିଲେ ଲକ୍ଷ୍ମଣ ଏବଂ ଏମାନେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି ଏବଂ ଘର ଏବଂ କାର୍ଯ୍ୟାଳୟରୁ ମିଳିଛି 4,65,000 ଟଙ୍କା ଏବଂ ଏ ଟଙ୍କାର ହିସାବ ଉଭୟ ଭାଇ ଦେଇପାରିନାହାନ୍ତି। ଯେ ତହସିଲଦାର ରହିଛନ୍ତି, ସିଏ ମଧ୍ୟ ଏହାର ହିସାବ ଦେଇପାରିନାହାନ୍ତି। ନିମାପଡ଼ାରେ ଥିବା ଘରୁ ମଧ୍ୟ 50,000 ଟଙ୍କା ଜବତ କରାଯାଇଛି। ଏ 50,000 ଟଙ୍କାର ମଧ୍ୟ ହିସାବ ଦେଇପାରିନାହାନ୍ତି ଯିଏକି ରାମ ବଡ଼ ଭାଇ ରହିଛନ୍ତି। କଟକ ସିଡିଏ ଘର ଓ କେନ୍ଦ୍ରାପଡ଼ା ଗରଦପୁର ସ୍ଥିତ ପୈତୃକ ବାସଭବନ ଉପରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ରାମଚନ୍ଦ୍ରଙ୍କର ଗୋଟିଏ ପରେ ଗୋଟିଏ ସମ୍ପତ୍ତିର ତାଲିକା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜମି ପଟ୍ଟା ଓ କିସମ ପରିବର୍ତ୍ତନ ବେଳେ ମଧ୍ୟ ଅସତ୍ ଉପାୟ ଅବଲମ୍ବନ କରିଥିଲେ। ଏଥିପାଇଁ ଦୁଇଥର ତାଙ୍କ ନାଁରେ ମାମଲା ମଧ୍ୟ ହୋଇଛି। ଦୁଇଟି ଦୁଇଟି ମାମଲା ହୋଇସାରିବା ପରେ ମଧ୍ୟ ଜଣେ ବ୍ୟକ୍ତି କେମିତି ଏ ପ୍ରକାର ଦୁର୍ନୀତି କରିପାରିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଲାଞ୍ଚୁଆ ଅଫିସରଙ୍କ ନାଁରେ ଦୁଇ ଦୁଇ ଥର ସେ ଧରା ପଡ଼ିଛନ୍ତି, କିନ୍ତୁ ଦୁର୍ନୀତିକୁ ଛାଡ଼ି ପାରୁନଥିଲେ। କିନ୍ତୁ ଏଥର ଗିରଫ ହୋଇଛନ୍ତି ଏହି ତହସିଲଦାର। ଦୁଇ ଭାଇ ମିଶି କେମିତି ନିଜର କଳା ସାମ୍ରାଜ୍ୟକୁ ବଢ଼ାଇଥିଲେ, ସେ କଥା ସାମ୍ନାକୁ ଆସିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ରୋଚକ ଅଟେ, ଏଇ ବ୍ୟକ୍ତି ଜଣକ, ଏଇ ରାମଚନ୍ଦ୍ର ବ୍ୟକ୍ତି ଜଣକ କେମିତି ନିଜର ବାପାଙ୍କ ନାଁ ପରିବର୍ତ୍ତନ କରିଦେଉଥିଲେ, ନିଜର ଜନ୍ମ ତାରିଖକୁ ପରିବର୍ତ୍ତନ କରିଦେଉଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଅତ୍ୟଧିକ ଭାବରେ ଆଶ୍ଚର୍ଯ୍ୟ କରିବ। ଗୋଟିଏ ବ୍ୟକ୍ତିର ଗୋଟିଏ ପ୍ୟାନ କାର୍ଡ ଥାଏ, କିନ୍ତୁ ଏଇ ବ୍ୟକ୍ତି ଜଣଙ୍କର ପାଞ୍ଚ ପାଞ୍ଚଟି ପ୍ୟାନ କାର୍ଡ। ପ୍ରଥମ ପ୍ୟାନ କାର୍ଡରେ ଦେଖନ୍ତୁ ଲେଖାଯାଇଛି କିପରି ବାପାଙ୍କ ନାଁ ଲେଖାଯାଇଛି। ଗୋଟିଏ ନାଁ ଦେଖିଲେ ଆପଣ, ତାଙ୍କର ବାପା ସତରେ କିଏ ଏବଂ ସତ ବାପାଙ୍କର ନାଁ କ'ଣ କେହି ଜାଣିନାହାନ୍ତି। ପ୍ରଥମେ ଦେଖିଲେ ଏହା ହେଉଛି ଗୋଟିଏ ପ୍ୟାନ କାର୍ଡ, ଯେଉଁଥିରେ କି ବାପାଙ୍କର ନାଁ ରହିଛି ବୈଷ୍ଣବ, ଆଉ ଗୋଟିଏ ଥିରେ ମଧ୍ୟ ଅନ୍ୟ ନାଁ ରହିଛି ବାପାଙ୍କ ନାଁ ଏବଂ ପ୍ରତ୍ୟେକ ଥିରେ ଆପଣ ଦେଖିପାରୁଛନ୍ତି ଫଟୋ ଅଲଗା ଅଲଗା ରହିଛି। ଅଲଗା ଅଲଗା ଷ୍ଟୁଡିଓରେ ସେ ଫଟୋ ଉଠାଇଛନ୍ତି ଏବଂ ଅଲଗା ଅଲଗା ବାପାଙ୍କର ନାଁ ଦେଇଛନ୍ତି। ତୃତୀୟ ଫଟୋ ଦେଖନ୍ତୁ, ତୃତୀୟ ଫଟୋରେ ବାପାଙ୍କ ନାଁ ଲେଖାଯାଇଛି ନାରାୟଣ ଜେନା। ଗୋଟିଏ ବ୍ୟକ୍ତି, ଗୋଟିଏ ଫଟୋ, କିନ୍ତୁ ପାଞ୍ଚଟି ବାପା। ଯଦି ଆପଣ ଦେଖିବେ, ପାଞ୍ଚଟି ରହିଛି ପ୍ୟାନ କାର୍ଡ ଏବଂ ପାଞ୍ଚଟି ପ୍ୟାନ କାର୍ଡରେ ଆପଣ ଦୁଇଟି ପ୍ୟାନ କାର୍ଡରେ ସମାନ ନାଁ ଦେଖିଥିବା ବେଳେ ଆଉ ଦୁଇଟିରେ ଅଲଗା ଅଲଗା ନାଁ। ନାରାୟଣ ଜେନା ଲେଖାଯାଇଛି ଗୋଟେ ଥିରେ, ଗୋଟିଏ ଥିରେ ବୈଷ୍ଣବ ଜେନା ଲେଖାଯାଇଛି ଏବଂ ଅନ୍ୟଥିରେ ଦେଖନ୍ତୁ ଯେଉଁ ପ୍ରକାର ନାଁ ଲେଖାଯାଇଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଜଣେ ବ୍ୟକ୍ତିଙ୍କର ପାଞ୍ଚଟି ପ୍ୟାନ କାର୍ଡ କେମିତି ଥାଇପାରେ।
ଏହି ପ୍ୟାନ୍ କାର୍ଡ ସାହାଯ୍ୟରେ ସେ ଭାବୁଥିଲେ ଅନେକ ଟଙ୍କା ସେ ରଖିବେ, ଅନେକ ଟଙ୍କା ରଖିବା ପରେ ମଧ୍ୟ ଆୟକର ତାଙ୍କୁ ଧରି ପାରିବ ନାହିଁ ଏବଂ ଆୟକର ଧରି ନ ପାରିବା ଫଳରେ ସେ ତାଙ୍କର କଳା ସାମ୍ରାଜ୍ୟ ବଢ଼େଇବେ। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ବ୍ୟକ୍ତିଙ୍କର ପାଞ୍ଚଟି ପ୍ୟାନ୍ କାର୍ଡ ରହିଛି। ପାଞ୍ଚଟି ପ୍ୟାନ୍ କାର୍ଡରେ ବାପାଙ୍କର ନାଁ ଅଲଗା ଅଲଗା ରହିଛି। ତା ସହିତ ଯଦି ଆମେ ଡେଟ୍ ଅଫ୍ ବାର୍ଥ ଦେଖିବା, ଡେଟ୍ ଅଫ୍ ବାର୍ଥ ମଧ୍ୟ ପରିବର୍ତ୍ତନ ହେଉଛି। ଗୋଟିଏ ଥିରେ 1960 ଥିବାବେଳେ ଗୋଟିଏ ଥିରେ 1970 ଏବଂ ଆଉ ଗୋଟିଏ ଥିରେ 1965 ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ପୁରା ଚିତ୍ର ଦେଖିପାରୁଥିଲେ ଯେ କିପରି କଳି ଯୁଗରେ ରାମ ଲକ୍ଷ୍ମଣ, କେମିତି ଦୁଇ ଜଣ ଭାଇ ମିଶି ସିଧାସଳଖ ଭାବରେ ଏ ଚିତ୍ର ସାମ୍ନାକୁ ଆସିଛି, ଦୁଇ ଭାଇ ମିଶି କୋଉ ପ୍ରକାର କାର୍ଯ୍ୟ କରୁଥିଲେ। ସବୁଠାରୁ ରୋଚକ କଥା ହେଉଛି ପ୍ୟାନ୍ କାର୍ଡ। କେମିତି ଜଣେ ବ୍ୟକ୍ତିର ପାଞ୍ଚଟା ପ୍ୟାନ୍ କାର୍ଡ ହୋଇପାରେ? ଏଇ ପ୍ୟାନ୍ କାର୍ଡ ସେ କୋଉଠି ତିଆରି କଲେ, କୋଉ ବ୍ୟାଙ୍କରେ କୋଉ ପ୍ୟାନ୍ କାର୍ଡ ନମ୍ବର ଦେଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ତାଙ୍କୁ ଗିରଫ କରିଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିବ ଯେ ସେ ତାଙ୍କର କଳା ସାମ୍ରାଜ୍ୟ କେମିତି ବଢ଼େଇଥିଲେ, କେମିତି ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଧରି ପାରିନଥିଲେ, କେତେ ଟଙ୍କାର ତାଙ୍କର ସମ୍ପତ୍ତି ରହିଛି ଏବଂ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କିଏ କରୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।